ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ କୁସୁନପୁରଠାରେ ଗତକାଲି ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବ୍ୟାଣ୍ଡ ପାର୍ଟି ପିକଅପ୍ ଭ୍ୟାନ୍ ଓଲଟି 10 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ବାହାଘର ପ୍ରସେସନ ସାରି ଫେରୁଥିବା ସମୟରେ ଭ୍ୟାନ୍ର ଡ୍ରାଇଭର ଆଖି ଲାଗିଯିବାରୁ କୁସୁନପୁର ନିକଟରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା ପାଖାପାଖି 20 ଜଣଙ୍କ ମଧ୍ୟରୁ 10 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ସେମାନଙ୍କୁ ନିକଟସ୍ଥ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଆହତଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 4 ଜଣ ଆହତଙ୍କୁ ଧର୍ମଶାଳା ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ଆହତମାନେ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ବୋଲି ସୂଚନା ମିଳିଛି। ଖବର ପାଇ ଜେନାପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। Bureau report, Prabhati news live.
ଆମେ ହେଉଛି ବାହାଘରିଆ ପ୍ରୋଗ୍ରାମରେ ଆସିଥିଲୁ।
ନାଁଟା କ'ଣ କୁହ?
ପାପୁନ ନାୟକ।
ହଁ, କ'ଣ ହେଇଥିଲା, କେମିତି କହିଲ?
ଯେ ରାତି 3ଟାରେ ଆମେ ପ୍ରୋଗ୍ରାମ ସାରି ଘରକୁ ଫେରୁଥିଲୁ, ଡ୍ରାଇଭର ଆଖି ଲାଗିଗଲା।
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ବାହାଘରିଆ ପ୍ରୋଗ୍ରାମରେ ଆସିଥିଲୁ, ବାହାଘର ସାରିକି ଯାଉଥିଲୁ।
କେଉଁଠି ହେଲା ଗାଡ଼ି ପଲଟିଲା?
ପୁରା କୁସୁନପୁର ପାଖାପାଖି ହେଲା। ଗାଡ଼ି ପୁରା ପଲଟେଇ ଦେଲା ଡ୍ରାଇଭର, ଆଖି ଲାଗିଗଲା ଯେ।
କେତେ ଜଣ ଥିଲ ଗାଡ଼ିରେ?
20 ଜଣ ଭଳିଆ ଥିଲେ।
କିଏ କିଏ ସବୁ ଥିଲ?
ସବୁ ଆମ ବାଜା ଷ୍ଟାଫ୍ ଥିଲେ।
କ'ଣ ସବୁ ନାଁ, ତମ ନାଁ ସବୁ, ତାଙ୍କ ନାଁ ସବୁ ସେଠି? ଆଉ କ'ଣ କାହାର ହେଇଛି?
ଆଉ ଯେଉଁରା ସବୁ ସିରିୟସ୍ ହେଇଛି, ସେ ସବୁ କଟକ ଯାଇଛନ୍ତି ମେଡ଼ିକାଲ ପଠା ହେଇଛି। ଘରେ ଆମର।